ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ନିସ୍ତୁକ ମାଡ଼। ଏଭଳି ଗୋଟେ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଆନ୍ଦୋଳ ପ୍ରକଳ୍ପ ବିଦ୍ୟାଳୟରେ। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ହେଉଛନ୍ତି ତାପସ ଗିରି। ଅଭିଯୋଗ ଅନୁସାରେ ପୀଡ଼ିତା ଛାତ୍ରୀ ଜଣକ 5-6 ଦିନ ହେବ ସ୍କୁଲକୁ ଯିବାକୁ ମନା କରୁଥିଲା। ତେବେ ପରିବାର ଲୋକେ ତାଗିଦ କରିବାରୁ ଛାତ୍ରୀ ଜଣକ କହିଥିଲେ ଯେ ତାଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରୁଛନ୍ତି। ଏହା ଜଣାପଡ଼ିବା ପରେ ଗାଁ ଲୋକେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ନେଇଯାଇଥିଲେ। ତାପରେ ଗାଁ ଦାଣ୍ଡରେ ବିଜୁଳି ଖୁଣ୍ଟରେ ବାନ୍ଧି ପ୍ରବଳ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଉଦ୍ଧାର କରିଛି, କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ଉତ୍ତେଜନା ଯୋଗୁଁ ଗାଁରେ ପୋଲିସ ମୁତୟନ କରାଯାଇଛି।
ସେଟା କିଛି ବିଚାର କଲେନି, କିଛି ନାହିଁ। ଗୋଟେ ବିଚାର କରିଥିଲେ ଗୋଟେ ହେଇଥାନ୍ତା। କିନ୍ତୁ ବିଚାର କରେ, ମୁଁ ଯଦି ଭୁଲ କରିଥାଏ ତାହେଲେ ମୁଁ ମୋତେ ମାରିଦେଲେ ବି ଏଠି କିଛି ମୁଁ କରିବି, କିନ୍ତୁ ବିନା ଦୋଷୀରେ ମୋତେ ଏମିତି ଦଣ୍ଡ ଦେଲେ, ଅପମାନ ଦେଲେ ଏଟା।
ଘଟଣା ସମ୍ପର୍କରେ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ପ୍ରକୃତରେ ଯେଭଳି ଭାବେ ପ୍ରଧାନ ଶିକ୍ଷକଙ୍କ ନାଁରେ ଅଭିଯୋଗ ଆସୁଛି, ଛାତ୍ରୀ ଜଣଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ଆସୁଛି, ତ ବର୍ତ୍ତମାନ ଆପଣଙ୍କ ପାଖରେ ସୂଚନା କ'ଣ ରହିଛି ଅଭିଯୋଗକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଘଟଣା ତ ପଛରେ କିଛି ଗୋଟେ ରହସ୍ୟ ଅଛି। ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ସେ ଶିକ୍ଷକଙ୍କ ନାଁରେ କାହିଁକି ଏଭଳି ଅଭିଯୋଗ ଆଣିବ? ତ ଘଟଣା ଘଟିଛି 5-6 ଦିନ ପୂର୍ବରୁ। ଯୋଉ ପିଲା ଯେତେବେଳେ ସ୍କୁଲକୁ ଆସିଲାନି, ବାରମ୍ବାର ସ୍କୁଲକୁ ଆସିବାକୁ ନାରାଜ ହେଲା, ଅଭିଭାବକକୁ ପଚାରିଲେ। ତାପରେ ପିଲା ତାଙ୍କ ଅଭିଭାବକ ପାଖରେ ଅଭିଯୋଗ କଲା କି ପ୍ରଧାନ ଶିକ୍ଷକ ଏଭଳି ଘଟଣା ବାରମ୍ବାର କରୁଛନ୍ତି, ଥରେ ଅଧେ ନୁହଁ, ବାରମ୍ବାର କରୁଛନ୍ତି। ତାପରେ ଆଜି ସୋମବାର ଥିଲା, ସ୍କୁଲ ଖୋଲିଲା ବେଳକୁ ଅଭିଭାବକ ଆଉ ଗ୍ରାମବାସୀ ଶିକ୍ଷକଙ୍କୁ ପଚାରିଲେ। ଏହାର ସନ୍ତୋଷଜନକ ଯେତେବେଳେ ଉତ୍ତର ନ ମିଳିଲା, ବାଧ୍ୟ ହେଇକି ଗ୍ରାମବାସୀ ତାଙ୍କୁ ଖୁଣ୍ଟରେ ବାନ୍ଧିଲେ ଏହାର ବିଚାର ପାଇଁ। କିନ୍ତୁ ଶୁଭଲକ୍ଷ୍ମୀ, ଠିକ ସମୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଶିକ୍ଷକ ମନା କରୁଛନ୍ତି ମୁଁ ଜାଣିନି। ବର୍ତ୍ତମାନ ପିଲାଙ୍କର ପରିବାର ପକ୍ଷରୁ ଗୋଟେ ଥାନାର ଅଭିଯୋଗ ମଧ୍ୟ କରାଯାଇଛି, ଲିଖିତ ଅଭିଯୋଗ କରାଯାଇଛି। ପୋଲିସ, ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଘଟଣାର ତଦନ୍ତ ଜାରି ରହିଛି। ନିଶ୍ଚିତ ଗୋଟେ ପଛରେ ଗୋଟେ ରହସ୍ୟ ଅଛି, ଯୋଉଟା କି ଆଉ କିଛି ସମୟ ପରେ ତଦନ୍ତ ପରେ ନିହାତି ଜଣାପଡିବ।
ଏବଂ ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ, ପ୍ରକୃତରେ ଘଟଣା କ'ଣ ଘଟିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ।